ନଦୀ ପ୍ରଦୂଷଣ ରୋକିବାରେ ଏକବାର ବିଫଳ ହୋଇଛି କଟକ ଜିଲ୍ଲା ପ୍ରଶାସନ। ତେଣେ ନଦୀ ପଠାରେ ବଢ଼ି ଚାଲିଛି ଜବରଦଖଲ। ଆମେ କହୁଛୁ କଟକ ଜିଲ୍ଲାର ଜୀବନରେଖା କୁହାଯାଉଥିବା କାଠଯୋଡ଼ି ନଦୀ କଥା। ଖାନନଗର ନିକଟ କାଠଯୋଡ଼ି ପଠାରେ ବେଆଇନ ଭାବେ ଏକାଧିକ ଘର ଗଢ଼ି ଉଠିଥିବା ବେଳେ ଦେବୀଗଡ଼ାରେ ପାହାଡ଼ ଭଳି ଗଦା ହୋଇଛି ବର୍ଜ୍ୟବସ୍ତୁ। ନଦୀପଠାକୁ ଅବରୋଧମୁକ୍ତ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି।
ଅବିଭକ୍ତ କଟକ ଜିଲ୍ଲାର ଜୀବନରେଖା କାଠଯୋଡ଼ି ନଦୀ। କମ୍ସେ କମ୍ ବର୍ଷର 5ରୁ 6 ମାସ ଏହି ନଦୀ ଲକ୍ଷାଧିକ ଲୋକଙ୍କ ଆବଶ୍ୟକତାକୁ ପୂରଣ କରୁଛି। କିନ୍ତୁ ବେଆଇନ ଭାବେ ଏକାଧିକ ଘର ନିର୍ମାଣ କରି ନଦୀ ପଠାକୁ ଅବରୋଧ କରାଯାଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଖାନନଗର ସ୍ଥିତ କାଠଯୋଡ଼ି ପଠାର। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହି ଘରଗୁଡ଼ିକୁ ନିର୍ମାଣ କରି ବେଶ୍ ଭଲ ମୁନାଫା କମାଉଛନ୍ତି। କିନ୍ତୁ ଘର ନିର୍ମାଣ ପାଇଁ ଏମାନେ ନା ଜଳସମ୍ପଦ ବିଭାଗ ନା ସିଏମ୍ସି ପ୍ରଶାସନ, ଏପରିକି ଜିଲ୍ଲା ପ୍ରଶାସନଠୁ ବି ଅନୁମତି ନେଇନାହାନ୍ତି। ତା ସତ୍ତ୍ୱେ ନଦୀ ପଠାରେ ବେଆଇନ ନିର୍ମାଣ ହେଲା କିପରି? ସେପଟେ ବେଆଇନ ନିର୍ମାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗାର୍ବେଜ୍ ପଡ଼ିବା ପାଇଁ ବର୍ତ୍ତମାନ ସେଇଠି ଏଫଆଇଆର୍ ଦିଆହେଇଛି। ଯେଉଁ ଯେଉଁ ଜାଗାରେ ଗାଡ଼ି ପଶୁଛି କାଠଯୋଡ଼ି ଭିତରକୁ, ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରାହେଉଛି, କାର୍ଯ୍ୟକ୍ରମ ନିଆହେଉଛି। କିନ୍ତୁ ଯଦି କୌଣସି କମ୍ପ୍ଲେନ୍ ଆପଣ ପାଉଛନ୍ତି, ତାହେଲେ ଆମ ନୋଟିସ୍ କି ଆଣନ୍ତୁ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
କେବଳ ଖାନନଗର ନୁହେଁ, ପୁରୀଘାଟ ସ୍ଥିତ ଦେବୀଗଡ଼ା ନିକଟରେ ପାହାଡ଼ ଭଳି ଗଦା ହୋଇଛି ବର୍ଜ୍ୟବସ୍ତୁ। ଏସବୁ କିପରି ଭାବେ ନଦୀପଠାକୁ ଆସିଲା ତା ଉତ୍ତର କାହାରି ପାଖେ ନାହିଁ। ନଦୀପଠାକୁ ଅବରୋଧମୁକ୍ତ କରିବା ସହ ସ୍ୱଚ୍ଛ ରଖିବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉତ୍ତରଦାୟୀ ଜଳସମ୍ପଦ ବିଭାଗ। କିନ୍ତୁ ବିଭାଗ ଯେମିତି ଗଭୀର ନିଦରେ ଶୋଇଥିବା ଭଳି ମନେ ହେଉଛି। ତେବେ ଅବରୋଧକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭରସା ଦେଇଛନ୍ତି ସିଏମ୍ସି କମିଶନର।
ଏବେ ଏଇ କାଉନସିଲ୍ ମିଟିଂରେ ଆମେ ଏଟା ବି ଗୋଟେ ପଏଣ୍ଟ ଆମେ ପାସ୍ କରୁଛୁ ଯେ ସେଇ ଏରିଆରେ ଆମେ ଟେମ୍ପୋରାରୀ ବନ୍ଦ କରିବା ପାଇଁ କନକ୍ରିଟ୍ ବ୍ଲକ୍ସ ବନାଇବୁ, ଆଉ ଏବେ ଯେ ୱେଷ୍ଟଟା ଅଛି ସେଟାକୁ ବି ଆମେ ସିଷ୍ଟମାଟିକାଲି ଡିସ୍ପୋଜ୍ ଅଫ୍ କରିବୁ।
ଦିନକ ପରେ ପବିତ୍ର ଜନ୍ମାଷ୍ଟମୀ ପର୍ବ। ବିଧି ମୁତାବକ ଏହି ଦିନରେ ହେବ ଦଶହରା ପାଇଁ ମାଟି ଅନୁକୂଳ। କଟକ ସହରର ସଂଖ୍ୟାଧିକ ପୂଜା କମିଟିର ସଦସ୍ୟମାନେ ଏହି ଦେବୀଗଡ଼ାରେ ହେବେ ଏକାଠି ଏବଂ ଏଇଠାରୁ ଯିବ ମାଟି। କିନ୍ତୁ ଦୁର୍ଭାଗ୍ୟ, କାଠଯୋଡ଼ି ଉପରେ ଚାଲିଥିବା ଏଭଳି ଅତ୍ୟାଚାରକୁ ଯେମିତି ସମସ୍ତେ ହିଁ ନଜରଅନ୍ଦାଜ କରିଦେଇଛନ୍ତି। କ୍ୟାମେରାମ୍ୟାନ୍ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।